ବ୍ରହ୍ମପୁରରେ ଦେହରେ କିରୋସିନ ଢାଳି ଯୁକ୍ତ ଦୁଇ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଛାତ୍ର ଜଣକ ହେଲେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଗାୟତ୍ରୀ ନଗରର ରାଜେଶ ପଣ୍ଡା। ସେ ପୂର୍ବରୁ ଦୁଇଥର ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇ ଅକୃତକାର୍ଯ୍ୟ ହୋଇଥିଲେ ଏବଂ ଏଥର ମଧ୍ୟ ପୁଣି ଥରେ ପରୀକ୍ଷା ଦେଇଥିଲେ। ତେବେ ଗତକାଲି ପରୀକ୍ଷା ଫଳ ବାହାରିବା ଖବର ଶୁଣି ସେ ଚିନ୍ତାଗ୍ରସ୍ତ ଥିବା ପରିବାର ଲୋକେ କହିଛନ୍ତି। ବାପା ମା ବଜାରକୁ ଯାଇଥିବା ବେଳେ ରାଜେଶ ତାଙ୍କ ପଢ଼ାଘରେ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ବାପା ମା ବଜାରରୁ ଫେରି ରାଜେଶଙ୍କ ଦଗ୍ଧ ମୃତଦେହ ଦେଖିବାକୁ ପାଇଥିଲେ ଏବଂ ପରେ ବଡ଼ବଜାର ଥାନାରେ ଏତଲା କରିଥିଲେ।
ନା, ପରୀକ୍ଷା ଆଉ କିଛି ଟେନସନ୍ ନାହିଁ। ସିଏ ପରୀକ୍ଷା ଦେଇଥିଲା କି ଆଗାମୀ ରେଜଲ୍ଟ ବାହାରିବ 2 ଦିନ ପରେ, ତ ସିଏ ସେଇଟା ମେଣ୍ଟାଲି ନେଲା କି କ'ଣ ନେଲା। ନା, କିଛି ଝଗଡ଼ା କିଛି ନାହିଁ।
2016ରୁ କ'ଣ ଦୁଇଥର ଫେଲ୍?
ହଁ, ଏବେ ଫେଲ୍ ହେଇଯାଇଛି ଦୁଇଥର। ଏଇଟା ଦେଇଥିଲା ଏକ୍ଜାମ୍, ହଁ, ଥାର୍ଡ଼ ଦେଇଥିଲା।
କ'ଣ ସେ ମେଣ୍ଟାଲି
କିଛି ମେଣ୍ଟାଲ ପ୍ରେସର ନାହିଁ। ସକାଳେ ବି ଯାଇଥିଲା ପରା କଲେଜ, ଏଣ୍ଟ୍ରାନ୍ସ କୋଚିଂ ନିଜେ ଆଗା ନେବି ବୋଲିକିରି କହିଲା ଏବେ।